ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପୁଣି ଅଡୁଆରେ ସୋନିଆ ଓ ରାହୁଲ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟଙ୍କୁ ନୋଟିସ୍ ଜାରି କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଜୁନ୍ 8ରେ ହାଜର ହେବାକୁ ଦୁହିଁଙ୍କୁ ସମନ ଜାରି କରିଛି ଇଡି। ଉଭୟଙ୍କୁ ନ୍ୟାସନାଲ ହେରାଲ୍ଡ ମାମଲା ଉପରେ ପଚରା ଉଚରା କରିବ ଇଡି। ଦୀର୍ଘ ଦିନର ଅନ୍ତରାୟ ପରେ ଇଡିର ଏ ଆକ୍ସନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ସୁରଜେୱାଲା। ସେ କହିଛନ୍ତି, ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେନ୍ଦ୍ର ସରକାର। ଇଡିକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଏଥିରେ କଂଗ୍ରେସ ଆଦୌ ଡରିଯିବନି, ବରଂ ଏହାର କଡ଼ା ଜବାବ ଦିଆଯିବ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍ ଆସିଛି ନ୍ୟାସନାଲ ହେରାଲ୍ଡ ମାମଲାରେ। ତେବେ ଜୁନ୍ 8ରେ ଉଭୟଙ୍କୁ ହାଜର ହେବାକୁ ଦୁହିଁଙ୍କୁ ସମନ ଜାରି କରିଛି ଇଡି। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ନୋଟିସ୍ କରିଛି, କଣ କହିବେ ଦୀର୍ଘ ଦିନ ପରେ? କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ତରଫରୁ ନୋଟିସ୍ ଆସିଛି ନ୍ୟାସନାଲ ହେରାଲ୍ଡ ମାମଲାରେ ଏବଂ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି ଇଡି ତରଫରୁ। ଜୁନ୍ 8ରେ ହାଜର ହେବାକୁ ଦୁହିଁଙ୍କୁ ସମନ ଜାରି କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ବେହେରା, ଦେଖନ୍ତୁ, କିଛି ଦିନ ପରେ ଅନ୍ତରାୟ ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁ ଇଡିର ନୋଟିସ୍ ଆସିଛି, କଣ କହିବେ? ଇଡିର ଏହି ନୋଟିସକୁ ନେଇ କଂଗ୍ରେସର ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତୀବ୍ର ପ୍ରତିକ୍ରିୟା ଏବଂ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଥିବା କେନ୍ଦ୍ର ସରକାର କହିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ସୁରଜେୱାଲା ଏବଂ ଯେଉଁଥିରେ କଂଗ୍ରେସ ଆଦୌ ଡରିଯିବନି, ବରଂ ଏହାର କଡ଼ା ଜବାବ ଦିଆଯିବ ବୋଲି ପ୍ରତିକ୍ରିୟା ଆସିଛି। ତେବେ ଜୁନ୍ 8 ତାରିଖରେ ହାଜର ହେବାକୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଛି ନ୍ୟାସନାଲ ହେରାଲ୍ଡ ମାମଲାରେ। ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। ଯେଭଳି ଭାବରେ ଶ୍ରୀଯୁକ୍ତ ବେହେରା ନୋଟିସ୍ ଜାରି କରାଯାଇଛି ଇଡି ତରଫରୁ କଂଗ୍ରେସର ଅଧ୍ୟକ୍ଷାଙ୍କୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ, କଣ କହିବେ?